ଦୀର୍ଘ ୯ ବର୍ଷର ଲୁଚକାଳି ଖେଳର ଅନ୍ତ ଘଟିଛି। ପରୋଲ୍‌ରେ ଆସି ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ୍ ମାରିଥିବା ହତ୍ୟାକାଣ୍ଡର ଦୋଷୀ ଶେଷରେ କମିଶନରେଟ୍ ପୋଲିସ ହାବୁଡ଼ରେ ପଡ଼ିଛି। ନାଁ ଏବଂ ପରିଚୟ ବଦଳାଇ ଏହି ହାର୍ଡକୋର ଅପରାଧୀ ପଞ୍ଜାବର ଅମୃତସରରେ ଆତ୍ମଗୋପନ କରିଥିଲା। ମହିଳାଙ୍କୁ ନିର୍ମମ ହତ୍ୟା କରି ଆଜୀବନ ସଜା କାଟୁଥିଲା ସାଜିଦ ଖାନ। ୨୦୦୮ ମସିହାରେ ଚୌଦ୍ୱାର ଅଞ୍ଚଳରେ ଘଟିଥିବା ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡରେ କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରିଥିଲେ। ହେଲେ ୨୦୧୭ ମସିହାରେ ମାତ୍ର ୩ ମାସ ପାଇଁ ପରୋଲ୍‌ରେ ଆସି ଫେରାର ହୋଇଯାଇଥିଲା ସାଜିଦ। ପୋଲିସକୁ ଚକମା ଦେଇ ରାଜ୍ୟ ବାହାରକୁ ଖସି ଯାଇଥିଲା ଏହି ଆସାମୀ। ନିଜର ଅସଲ ପରିଚୟ ଲୁଚାଇବା ପାଇଁ ସେ ପଞ୍ଜାବର ଅମୃତସରରେ ଆଶ୍ରୟ ନେଇଥିଲା। ସେଠାରେ ସାଜିଦ ଖାନରୁ ପାଲଟି ଯାଇଥିଲା ଫୟାଜ ଖାନ। ଦୀର୍ଘ ୯ ବର୍ଷ ଧରି କେହି ଯେପରି ସନ୍ଦେହ ନ କରନ୍ତି, ସେଥିପାଇଁ ଜଣେ ସାଧାରଣ ହକର ଭାବେ ସେଠି ବୁଲି ବୁଲି ବେପାର କରୁଥିଲା। କିନ୍ତୁ ଅପରାଧୀ ଯେତେ ଚାଲାକ ହେଲେ ବି ଆଇନର ହାତ ବହୁତ ଲମ୍ବା ହୋଇଥାଏ। ତେବେ ୨୦୨୫ରେ ପୋଲିସ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଲାଗିଥିଲା, ଯାହା ଆଧାରରେ ତଦନ୍ତକୁ ଜୋରଦାର କରିଥିଲା ପୋଲିସ। ଶେଷରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅମୃତସରରେ ଚଢ଼ାଉ କରି ଫୟାଜ ଖାନ ବେଶରେ ଥିବା ସାଜିଦକୁ ଗିରଫ କରିବାରେ ସଫଳ ହୋଇଛି।
ତଥ୍ୟ ଦେଇଦେବୁ। ଆଉ ଗୋଟେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଆରେଷ୍ଟ ବିଷୟରେ ଆପଣଙ୍କୁ ଏଟା ସେୟାର କରିବାକୁ ଚାହୁଁଛୁ। ଚୌଦ୍ୱାରରେ ଦୀର୍ଘ ୯ ବର୍ଷ ଧରିକି ଜଣେ ମର୍ଡର ମୁଦ୍ଦଲା ଫେରାର ଥିଲା। ତାକୁ ବହୁତ ଉଦ୍ୟମରେ କମିଶନରେଟ୍ ପୁଲିସ ଅମୃତସରରେ ଧରିବାଟା ସଫଳ ହେଇଛି। ସେଟା ଆମେ ଆପଣଙ୍କୁ ସେୟାର କରିବାକୁ ଚାହୁଁଛୁ। ଜଣେ କନଭିକ୍ଟ ସାଜିଦ ଖାନ ୨୦୦୮ରେ ଜଣେ ଲେଡିକୁ ବ୍ରୁଟାଲ ମର୍ଡର ତାଙ୍କର ସହଯୋଗୀମାନଙ୍କ ସାଙ୍ଗେ କରିଥିଲା। ଏହା ପରେ ପରେ ଟ୍ରାଏଲରେ ସେ ଆଜୀବନ କାରାବାସର ଲାଇଫ୍ କନଭିକ୍ଟ ହେଇଥିଲା। କିନ୍ତୁ ୨୦୧୭ରେ ୩ ମାସର ପେରୋଲ ପାଇକେ ବାହାର ହେଇଥିଲେ, ତାପରେ ଆଉ ଫେରି ନାହିଁ। ୨୦୨୫ରେ ଆମକୁ ରିପୋର୍ଟ ଦିଆହେଲା ଯେ ବହୁତ ଦିନ ଆସି ଏଟା ବାହାରିଛି। ୨୦୨୫ରେ ଆମେ ରିପୋର୍ଟ ପାଇକେ ତା ପାଇଁ ବିଶେଷ ଟିମ୍ କରିକେ ତାର ନିଗରାନୀ ବିଭିନ୍ନ ଜାଗା କରୁଥିଲୁ। ଏହାଠୁ ବହୁତ ଉଦ୍ୟମ କରିକେ ମ୍ୟାନୁଆଲ ଇଣ୍ଟେଲିଜେନ୍ସ, ତାର ଲିଙ୍କ, ବିଭିନ୍ନ ରିଲେଟିଭ ସାଙ୍ଗମାନଙ୍କୁ ଏଟା ପଚାରିକେ ଯେ କେବେ ଲାଷ୍ଟ ସିନ୍ ଥିଲା, କେବେ ଯାଇଥିଲା, ୩ ମାସ କ'ଣ କଲା, ଏହା ଇନକେ ଇଣ୍ଡିକେଟ୍ କଲା ପରେ ତାପରେ ଏନାଲିସିସ୍ ପାଇଁ ମଡର୍ଣ୍ଣ ଟୁଲ୍ସର ଆଉ ସାଇବର ୱିଙ୍ଗର ବି ସାହାଯ୍ୟ ନିଆହେଲା, ଆମ ଯେଉଁ ଓନ୍ ସାଇବର ୱିଙ୍ଗ ଅଛି କମିଶନରେଟ୍ ପୁଲିସର। ଏବଂ ତାକୁ ଅମୃତସରରେ ଗୋଟେ ଟିମ୍ ଯାଇକି ପାଖାପାଖି ଏକ ସପ୍ତାହ ସେଠି ନିଗରାନୀ କଲା। ଆମର ଓଡ଼ିଆ ସମୁଦାୟର ବି ମଦଦ ନେଲା, ସେଟା କିଏ କିଏ ଲୋକ ରହୁଛନ୍ତି ତାଙ୍କର ପଚାରିକେ ଫାଇନାଲି ତାକୁ ଗୋଟେ ହାକର ହିସାବରେ ଆଇଡେଣ୍ଟିଫାଇ କଲେ। ତାର ଫୟାଜ ଖାନ ନାମ ଚେଞ୍ଜ କରିକେ ସେଠି ରହୁଥିଲା। ତାକୁ ଏଟା ଠାव करके अरेस्ट करके ଆଜି ପହଞ୍ଚିଛନ୍ତି ଏବଂ ଆଜି ଫରୱାର୍ଡ କରାହେଇଛି ତାକୁ ଅମୃତସର।
ସାର୍, ଜେଲ୍ ଭିତରେ ଚୌଦ୍ୱାର ଜେଲରେ ବାରମ୍ବାର ଏଭଳିଆ ଘଟଣା ଘଟୁଛି, ଯେଉଁଥିପାଇଁ କମିଶନରେଟ୍ ପୁଲିସକୁ ନାକେଦମ ହେବାକୁ ପଡୁଛି। ଜେଲ୍ ଭିଜିଟ୍ ବା ଜେଲ୍ ସର୍ଚ୍ଚ ସାର୍ ଟିକେ କମିଯାଉଛି କି ନା ଆପଣ ଜେଲ୍ ପରେଡ୍ ବି ହଉନି?
ସବୁ ଏଟା ଟାଇମ୍ ଟାଇମ୍ କରାହେଉଛି ଜେଲରେ। କାଲି ହିଁ ଆପଣମାନେ ଆଜି ପେପରରେ ଅଛି, କାଲି ବି ହେଇଥିଲା।
ସାର୍, ଯୋଉ ଆପଣ ଚୌଦ୍ୱାର ଜେଲରେ ଆପଣ ଟିମ୍
ଏ ତ ପେରୋଲରେ ଯାଇଥିଲା ଲୋକ।
ସାର୍, ଚୌଦ୍ୱାର ଟିମ୍ରେ ଚୌଦ୍ୱାର ଜେଲରେ ଯୋଉ ଅପରେସନ କରାଯାଇଥିଲା ପୁଲିସର, ସାର୍, କ'ଣ ସଫଳତା ମିଳିଲାଣି ବା କିଛି ମିଳିଲା ତା ଭିତରେ?
ସାର୍, 17 ମସିହାରେ ଫେରାର ହେଲା, 25 ମସିହାରେ ରିପୋର୍ଟ ହେଲା ସାର୍।
17 ମସିହାରେ ପେରୋଲ ଯାଇକି ପେରୋଲ ଜମ୍ପ କରି ଯାଇଥିଲା। ଏଫଆଇଆର୍ ଆମକୁ 25 2025ରେ ଦିଆହେଇଛି।
ଲଙ୍ଗ କ'ଣ ପାଇଁ ପେରୋଲ ତ 2-3 ମାସ ପାଇଁ ଯାଇଥିବ ନା ସାର୍?
ହଁ, ସେଟା ତୁମମାନେ ଏଟା କରିବ। ଯେତେବେଳେ ଆମ ପାଖରେ ଆସିଲା ସେତେବେଳେ ଆମେ ଏଟା ଖୋଜ କରୁଛୁ।
ସାର୍, ଲାଷ୍ଟ ଚୌଦ୍ୱାର ଜେଲ୍ ଉପରେ ଯଦି କହୁଛନ୍ତି ଯେ ଚୌଦ୍ୱାର ଜେଲରେ କାଲି ଟିମ୍ ଯାଇଥିଲା କି ପଚରା ଉଚରା କରିବା ପାଇଁ ସୁପରିଟେଣ୍ଡେଣ୍ଟ ଯେଉଁ ମାମଲା ରୁଜୁ କରିଛି ଚୌଦ୍ୱାର ଜେଲ୍ ଏବଂ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଇନ୍ ଆଉଟ୍ ରେଜିଷ୍ଟର ଠାରୁ ଆରମ୍ଭ କରିକି ସବୁ କିଛି ଦାଖଲ କରିବା ପାଇଁ।
ଚୌଦ୍ୱାର ଜେଲରେ ଆଗରୁ ଫେରାର ହେଇଥିବା ଦୁଇଟା ଦୁର୍ଦାନ୍ତ ଅପରାଧୀମାନଙ୍କୁ ପାଖାପାଖି ୬ ମାସ ଧରିକେ ନ୍ୟାସନାଲ ଲେଭେଲରେ ହଣ୍ଟ କରିକେ ପୁଲିସ ଧରିବାଟା ସଫଳ ହେଇଥିଲା ଏବଂ ସାଜିଦ ଖାନକୁ ୭ ବର୍ଷ ପରେ ଅମୃତସରରୁ ପୁଲିସ ଧରିବାଟା ସଫଳ ହେଇଛି। Thank you.